ଚଣ୍ଡୀ ଢ଼ାବା ସମ୍ମୁଖରେ ଭାରସାମ୍ୟ ହରାଇ ଖାଲକୁ ଓଲଟିଲା ତେଲ ବୋଝେଇ ଟ୍ୟାଙ୍କର, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ଖଲିକୋଟ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ଚଣ୍ଡୀ ଢ଼ାବା ସମ୍ମୁଖରେ ଭାରସାମ୍ୟ ହରାଇ ଏକ ତେଲ ବୋଝେଇ ଟ୍ୟାଙ୍କର ଖାଲ ଭିତରେ ଓଲଟି ପଡ଼ିଥିବା ବେଳେ ଅଳ୍ପକେ ଡ୍ରାଇଭର ବର୍ତ୍ତି ଯାଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ରବିବାର ବିଳମ୍ବିତ ରାତି 2:30 ସମୟରେ ଅରୁଣାଚଳ ପ୍ରଦେଶରୁ ଆନ୍ଧ୍ରପ୍ରଦେଶ ଅଭିମୁଖେ ଯାଉଥିବା ଏକ ତେଲ ବୋଝେଇ ଟ୍ୟାଙ୍କର ନମ୍ବର NL 01 AG 4346 ହଠାତ୍ 16 ନମ୍ବର ଜାତୀୟ ରାଜପଥର ଚଣ୍ଡୀ ଢ଼ାବା ସମ୍ମୁଖରେ ଲାଗି ରହିଥିବା ଝିପଝିପ୍ କାରଣରୁ ଭାରସାମ୍ୟ ହରାଇ ଟ୍ୟାଙ୍କର ରାସ୍ତା କଡ଼ରେ ଖାଲ ଭିତରେ ଓଲଟି ପଡ଼ିଥିଲା, ଯାହାଫଳରେ ଟ୍ରକ୍ ଭିତରେ ଥିବା ଡ୍ରାଇଭର ହରବିନ୍ଦର ସାମାନ୍ୟ ଆହତ ହୋଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ଟ୍ୟାଙ୍କରରେ ଥିବା ସବୁ ତେଲ ଲିକେଜ୍ ହୋଇ ଚାଷ ବିଲ ମଧ୍ୟକୁ ଯାଉଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ଫେରିଥିବା ସୂଚନା ମିଳିଛି। Bureau report, Ganjam Times.